ତୁଳସୀ ମୂଳେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ପଇସା ଗଣି ଗଣି ଥକିଯିବେ, ହୋଇଯିବେ ରାତାରାତି ମାଲାମାଲ। ନମସ୍କାର ବନ୍ଧୁଗଣ, ଆମକୁ ତୁଳସୀ ମୂଳେ କେଉଁ ଜଳ ଅର୍ପଣ କରିବା ଉଚିତ ଏବଂ ତୁଳସୀ ମୂଳେ କ'ଣ ପୋତିବା, ଏହି ଭିଡ଼ିଓରେ ଆପଣ ତାହା ଜାଣିପାରିବେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଯଦି ଏହି ଉପାୟଟିକୁ ଆପଣ ଅବଲମ୍ବନ କରନ୍ତି, ହେଲେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଜଟିଳ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ତୁଳସୀରେ ମହାଲକ୍ଷ୍ମୀଙ୍କ ବାସ ଥାଏ। ତୁଳସୀ ମହାଲକ୍ଷ୍ମୀ ସ୍ୱରୂପା। ତୁଳସୀ ମା ଜଗତଜନନୀ। ଯେଉଁ ସ୍ଥାନରେ ତୁଳସୀ ଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାଆନ୍ତି। ନିୟମିତ ତୁଳସୀ ପୂଜା କଲେ ମନୁଷ୍ୟର ସବୁ ପାପ ନଷ୍ଟ ହୋଇଯାଏ। ଯେପରି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୋଇଯାଏ।
ତୁଳସୀ ପୂଜିତ ହୁଏ, ସେହିଠାରେ ଆଧ୍ୟାତ୍ମିକତାର ବାସ ହୋଇଥାଏ।
ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ। ବିନା ତୁଳସୀ ପତ୍ରରେ ସେ ଭୋଗ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବ ଉତ୍ଥାପନ ଏକାଦଶୀରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ। ଏକାଦଶୀ ଦିନ ଯଦି ତୁଳସୀର ଏହି ଉପାୟଟିକୁ ଆପଣ କରନ୍ତି, ହେଲେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏକାଦଶୀ ଦିନ ତୁଳସୀକୁ ନାଲି ଓଢ଼ ପୂଜା କଲେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ବନ୍ଧୁଗଣ, ଆପଣ ଜାଣିଥିବେ 12 ନଭେମ୍ବର ଦିନ ଦେବ ଉତ୍ଥାପନ ଏକାଦଶୀ ପାଳିତ। 8:51 ପର୍ଯ୍ୟନ୍ତ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ମନାଯାଏ। ଯଦି ତୁଳସୀ ବୃକ୍ଷ ଗୃହ ଅଗଣାରେ ଥାଏ, ତେବେ ଘରକୁ କେବେ ହେଲେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଯେଉଁ ଗୃହରେ ତୁଳସୀ ସଠିକ୍ ଦିଗରେ ସଠିକ୍ ଭାବରେ ପୂଜା କରାଯାଏ, ତାହେଲେ ଘରକୁ କେବେ ହେଲେ ବାସ୍ତୁଦୋଷ ଲାଗିନଥାଏ। ମାନ୍ୟତା ଅଛି, ଯଦି ଘରକୁ କିଛି ବିପଦ ଆସିବାର ଅଛି, ହେଲେ ତୁଳସୀ ବୃକ୍ଷ ଆପେ ଆପେ ଶୁଖିଯାଏ। କାରଣ ତୁଳସୀ ସେହି ବିପଦକୁ ନିଜ ଉପରକୁ ନେଇଯାଇଥାନ୍ତି, ଯାହାର ପ୍ରଭାବରୁ ସେ ନିଜେ ଶୁଖିଯାଇଥାନ୍ତି। ଯେପରି ମା ତା ଛୁଆକୁ ସୁରକ୍ଷା ଦେଇଥାଏ, ସେହିପରି ମା ବୃନ୍ଦାବତୀ ନିଜେ ଶୁଖିଯାଇ ତା ସନ୍ତାନକୁ ସୁରକ୍ଷା ଦେଇଥାନ୍ତି।
ତୁଳସୀ ଏକ ବୃକ୍ଷ ନୁହେଁ, ତୁଳସୀଙ୍କୁ ଆମେ ମାଆର ସ୍ଥାନ ଦେଇଥାଉ। ଗାଈକୁ ଯେପରି ଗୋମାତା, ଗଙ୍ଗା ନଦୀକୁ ଯେପରି ଗଙ୍ଗା ମାତା, ସେହିପରି ତୁଳସୀ ଗଛକୁ ବି ମଧ୍ୟ ଆମେ ତୁଳସୀ ମାତା କହିଥାଉ। ତୁଳସୀ ଗଛରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ।
ହିନ୍ଦୁ ଧର୍ମରେ ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ ଏବଂ ଏହି ଦିନରେ ବିଧିବିଧାନ ସହିତ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ମାନ୍ୟତା ଅଛି, ଯଦି ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଗଲେ, ହେଲେ ତାଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବାସ ଥାଏ, ସେହି ଘରେ କେବେ ହେଲେ ଧନ ସମ୍ବନ୍ଧିତ ସମସ୍ୟା ଆସେ ନାହିଁ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ହେତୁ ତୁଳସୀଙ୍କୁ ନିଶ୍ଚୟ ପୂଜନ କରନ୍ତୁ। ତୁଳସୀ ପୂଜନ କରିବା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦିଆଯାଇଥିବା ଉପାୟ ଗୁଡ଼ିକୁ ଯଦି ଆପଣ ଅବଲମ୍ବନ କରିବେ, ହେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ହେଲେ ବନ୍ଧୁଗଣ, ଆସନ୍ତୁ ଗୁରୁବାର ଦିନ ତୁଳସୀର କିଛି ଖାସ୍ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଗୁରୁବାର ଦିନ ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ତୁଳସୀ ମୂଳେ ହଳଦୀ ଓ ଜଳରେ କିଛି ଗଙ୍ଗାଜଳ ମିଶାଇ ତୁଳସୀଙ୍କୁ ଅର୍ପଣ କରନ୍ତୁ ଏବଂ ତୁଳସୀଙ୍କର 7 ଥର ପରିକ୍ରମା କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବେ। ଗୁରୁବାର ଦିନ ସନ୍ଧ୍ୟା ସମୟରେ ତୁଳସୀ ମୂଳେ ଗାଈ ଘିଅର ସନ୍ଧ୍ୟାବତୀ ଜଳାନ୍ତୁ। ଏହା କରିବା ଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ପ୍ରବେଶ କରନ୍ତି। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ ଏବଂ 108 ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ। ତୁଳସୀ ମଞ୍ଜରୀ ଅର୍ପଣ କରିବା ଦ୍ୱାରା ଜୀବନରେ ଆସୁଥିବା ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ହଳଦିଆ ବସ୍ତ୍ରରେ ତୁଳସୀ ମଞ୍ଜରୀ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ।
ଏହି ଉପାୟ ଦ୍ୱାରା ଧନର ଆଗମନ ହେବା ସହିତ ଆୟର ମଧ୍ୟ ଧୀରେ ଧୀରେ ବୃଦ୍ଧି ହୋଇଥାଏ। ଏହି ଉପାୟ ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ ଘରେ ସୁଖ ସମୃଦ୍ଧିର ମଧ୍ୟ ବାସ ହୋଇଥାଏ। ଏବେ ବନ୍ଧୁଗଣ, ଚାଲନ୍ତୁ ଏକ ବିଶେଷ ଉପାୟ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଆର୍ଥିକ ସଙ୍କଟ ଦୂର କରିବା ହେଉ କିମ୍ବା ଜଟିଳରୁ ଜଟିଳ ସମସ୍ୟା ଥାଉ, ଯେକୌଣସି ସମସ୍ୟା ଥାଉ ନା କାହିଁକି, ଏହା ତୁଳସୀର ଏକ ବିଶେଷ ଉପାୟ ଅବଲମ୍ବନ କରନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଜଟିଳରୁ ଜଟିଳତମ ସମସ୍ୟାର ସମାଧାନ ହୋଇଯିବ। ଉପାୟଟି ହେଲା, ତୁଳସୀ ଚେରକୁ ଗଙ୍ଗା ଜଳରେ ଧୋଇ ଏକ ହଳଦିଆ ବସ୍ତ୍ରରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହି ଚେରଟିକୁ ବାନ୍ଧିବା ଦ୍ୱାରା ଆପଣ ନିଜେ ଧୀରେ ଧୀରେ ଅନୁଭବ କରିବେ କି ଆପଣଙ୍କର ଯେଉଁ ସମସ୍ୟା ତାହା ଧୀରେ ଧୀରେ କମିବାକୁ ଲାଗିଛି।
ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘରକୁ ଧନ ଧାନ୍ୟରେ ଭରିଦେବ। ଆପଣ ଏହି ଉପାୟଟି କରିବେ, ସେହିଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ବିଶେଷ କରି ଆପଣ ଯଦି ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ଏହାପରେ ଆପଣ ତୁଳସୀ ଗଛ ମୂଳରେ ଏକ ରକ୍ଷା ସୂତ୍ର ବାନ୍ଧି ଦିଅନ୍ତୁ। ତାପରେ ଆପଣ ଗୋଟିଏ ମାଟିର ଠେକି ନିଅନ୍ତୁ। ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଚାଉଳ ଭରି ଦିଅନ୍ତୁ। ଚାଉଳ ଉପରେ ଆପଣ ସିନ୍ଦୁର, ଗୋଟେ ଟଙ୍କାର କଏନ୍ ଏବଂ 3ଟି ତୁଳସୀ ପତ୍ର ରଖିଦିଅନ୍ତୁ। ତା ଉପରେ ଆପଣ ଗୋଟିଏ ଚୁନରି ଘୋଡ଼େଇ ଦିଅନ୍ତୁ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ନିକଟକୁ ଯାଆନ୍ତୁ। ମା ଲକ୍ଷ୍ମୀଙ୍କୁ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର ଅଭାବକୁ ଦୂର କରିଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ। ମୋ ପରିବାର ଉପରେ ସର୍ବଦା ଆପଣଙ୍କର ଆଶୀର୍ବାଦ ରହିଥାଉ। ତାପରେ ଏହି ମାଟି ହାଣ୍ଡିକୁ ନେଇକି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବା ଆପଣଙ୍କୁ ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ବନ୍ଧୁମାନେ, ମାନାଯାଇଥାଏ ଯେ ମା ଲକ୍ଷ୍ମୀ ହିଁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଅନ୍ତି, ତ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତ ଏହି ଉପାୟଟିକୁ ପାଳନ କରିନିଅନ୍ତୁ। ବନ୍ଧୁମାନେ, ତୁଳସୀର ମହତ୍ତ୍ୱ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ମାତ୍ର ଅନେକ ବ୍ୟକ୍ତି ତୁଳସୀ ଗଛକୁ ନିଜ ଘରେ ରଖି କିଛି ଭୁଲ କରିଦେଇଥାନ୍ତି, ଯାହାଫଳରେ ତୁଳସୀ ପୂଜନର ଫଳ ସେମାନଙ୍କୁ ମିଳିନଥାଏ। ଗୋଟିଏରୁ ଅଧିକ ତୁଳସୀ ଗଛ ରହିଛି, ତେବେ ଏହା ବହୁତ ଶୁଭ ହୋଇଥାଏ। ମାତ୍ର ମନେ ରଖିବେ, ସବୁବେଳେ ଆପଣ ନିଜ ଘରେ ବିଷମ ସଂଖ୍ୟାର ତୁଳସୀ ଗଛ ରଖିବା ପାଇଁ ଚେଷ୍ଟା କରିବେ।
ତୁଳସୀ ବୃକ୍ଷ ପାଖରେ କେବେ ହେଲେ ଶିବ ମୂର୍ତ୍ତି କିମ୍ବା ଗଣେଶ ମୂର୍ତ୍ତି ରଖିବେ ନାହିଁ, ନହେଲେ ଏହାର ପରିଣାମ ଭୟଙ୍କର ହୋଇପାରିବ।
ଅର୍ଥାତ୍ ଅଯୁଗ୍ମ ସଂଖ୍ୟାର ତୁଳସୀ ଗଛ ରଖିବା ପାଇଁ ଚେଷ୍ଟା କରିବେ।
ତେବେ ବନ୍ଧୁଗଣ, ଇଏ ତ ଥିଲା ତୁଳସୀର କିଛି ବିଶେଷ ମହତ୍ତ୍ୱ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।